ବୌଦ୍ଧ ଜିଲ୍ଲାରେ ନିର୍ମାଣାଧୀନ ରେଳପଥ ସାଜିଛି ଗୋରୁ ଚାଲାଣକାରୀଙ୍କ ଗୁପ୍ତପଥ। ବୌଦ୍ଧ ଏବଂ ସୋନପୁର ଜିଲ୍ଲାର ବିଭିନ୍ନ ସାପ୍ତାହିକ ଗୋରୁ ବଜାରରୁ ଗାଈଗୋରୁ କ୍ରୟ କରି ଗୋରୁ ବେପାରୀମାନେ ବାହାର ଜିଲ୍ଲାକୁ ଚାଲାଣ କରିବା ପାଇଁ ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳରାସ୍ତାକୁ ସେମାନଙ୍କର ଗୁପ୍ତପଥ ଭାବେ ବାଛିଥିବା ଦେଖିବାକୁ ମିଳିଛି। ଗୋରୁମାନଙ୍କୁ ଚଲେଇ ଚଲେଇ ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳରାସ୍ତାରେ ବିପଜ୍ଜନକ ଭାବରେ ନେଉଥିବା ଯୋଗୁଁ ଜନସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଦିନରାତି ଅବିରାମ ଭାବେ ଗୋରୁମାନଙ୍କୁ ଘଉଡ଼େଇ ନେବା ସହ ରାତି ଅନ୍ଧକାରରେ ମଧ୍ୟ ନିଆଯାଉଥିବାରୁ ବିଭିନ୍ନ ଖାଲଖମାରେ ପଡ଼ି ଗୋରୁମାନେ ଗୁରୁତର ହେଉଥିବା ଘଟଣା ନିୟମିତ ଦୃଷ୍ଟିଗୋଚର ହେଉଛି। ସେମାନଙ୍କୁ କୌଣସି ଖାଦ୍ୟ କିମ୍ବା ପାନୀୟର ମଧ୍ୟ ବ୍ୟବସ୍ଥା ଗୋରୁ ବେପାରୀମାନେ ନକରି ନିର୍ଦ୍ଦୟ ଭାବରେ ନେଉଥିବାରୁ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ପ୍ରଶାସନ ନିକଟରେ ଅଭିଯୋଗ କରିବା ସହ ପୋଲିସ ଓ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଥିବା ସୂଚନା ମିଳିଛି।